କଲ୍ୟାଣ ମଣ୍ଡପଗୁଡ଼ିକ ଉପରେ ଏବେ ବିଏମ୍ସି ଅଧିକାରୀମାନେ ଘନ ଘନ ରେଡ୍ କରୁଛନ୍ତି। ସିଧା ମଣ୍ଡପରେ ପହଞ୍ଚି ସିଲ୍ କରିଦେଉଛନ୍ତି। ପାର୍କିଂ ବ୍ୟବସ୍ଥା ନାହିଁ, ହୋଲ୍ଡିଂ ଟ୍ୟାକ୍ସ ଦେଉନାହାନ୍ତି, ଏଭଳି ଅଭିଯୋଗରେ ମଣ୍ଡପକୁ ବନ୍ଦ କରିଦିଆଯାଇଛି। ହଠାତ୍ ପ୍ରଶାସନର ଏଭଳି କଠୋର ଆଭିମୁଖ୍ୟକୁ ଦେଖି ଚିନ୍ତାରେ ପଡ଼ିଛନ୍ତି କୌଣସି ଭୋଜି ପାଇଁ ପୂର୍ବରୁ ମଣ୍ଡପକୁ ବୁକ୍ କରିଥିବା ଲୋକେ।
ପାପାଙ୍କର ମୁଁ ଗୋଟିଏ ବୋଲି ଝିଅ, ଆଉ ଆମର ଅଲରେଡ଼ି ଗୋଟେ ବର୍ଷ ହେଲାଣି ପ୍ରିପାରେସନ୍ ଷ୍ଟାର୍ଟ ହେଲାଣି ମ୍ୟାରେଜ୍ର। ମ୍ୟାରେଜ୍ ମଣ୍ଡପ ବି ବୁକିଂ ହେଇସାରିଲାଣି। ତ ଏବେ ମାନେ ଏତେ ସେଭିଙ୍ଗ ସବୁ ସେଇ ଗୋଟେ ଇଭେଣ୍ଟରେ ଲଗା ହେଇସାରିଲାଣି ଯେହେତୁ, ତ ଏବେ ମୋର କ୍ୱେଶ୍ଚନ୍ ହେଲା କି ମୋର ମ୍ୟାରେଜ୍ ହେବ କେଉଁଠି ଯଦି ସେ ମଣ୍ଡପଟା ସିଲ୍ ହେଇଯାଉଛି?
7 ଦିନ ରହିଲା ବାହାଘର, ମୁଁ ବାହା ହେବି କୋଉଠି? ଫେବୃଆରୀ 14 ଅର୍ଥାତ୍ ଭ୍ୟାଲେଣ୍ଟାଇନ୍ ଡେରେ ବାହାଘର। ଏଥିପାଇଁ ସରିଛି କାର୍ଡ ବଣ୍ଟା। ବାହାଘର ପାଇଁ ରୀତିନୀତି ଅନୁସାରେ ସମସ୍ତ କାର୍ଯ୍ୟ ବି ଆଗେଇ ଚାଲିଛି। ମଟନ ବାଲାଠାରୁ ଆରମ୍ଭ କରି ମଣ୍ଡପ ପର୍ଯ୍ୟନ୍ତ ଆଗୁଆ ଟଙ୍କା ବି ଦିଆଯାଇଛି। ହେଲେ ଏବେ ପ୍ରତିଦିନ ରାଜଧାନୀର ଗୋଟିଏ ପରେ ଗୋଟିଏ ମଣ୍ଡପ ସିଲ୍ ଖବର ଝିଅ ଘରର ଲୋକଙ୍କ ହୋସ୍ ଉଡ଼ାଇ ଦେଇଛି। ସେ ବୁକ୍ କରିଥିବା ମଣ୍ଡପ ବିବାହ ପୂର୍ବରୁ ସିଲ୍ ହୋଇଗଲେ ସେ କ'ଣ କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପରିବାର ଲୋକ।
ଯେତେ ପ୍ଲାନ୍ସ ଆଣ୍ଡ ଇଭେଣ୍ଟସ୍ ଆମେ ଭାବିଛୁ କି ସେଇ ପ୍ଲେସ୍କୁ ନେଇକି କି କେମିତି ହେବ, କ'ଣ ହେବ, ସେଇଟା କିଛି ବି ହେଇପାରିବନି। ମାନେ କେଉଁଠି ଗୋଟେ ଆଡ଼ଜଷ୍ଟ କରିକି କରିବାକୁ ପଡ଼ିବ। ଏଇଟା ଗୋଟେ ଲାଇଫ୍ର ୱାନ୍ ଟାଇମ୍ ଇଭେଣ୍ଟ, ତ ଯାହାହେଲେ ବି ବହୁତ ଦୁଃଖ ଲାଗିବ ୱାନ୍ ଟାଇମ୍ ଇଭେଣ୍ଟଟା ଭଲସେ ହେଇପାରିବନି ଯଦି।
ଆମେ ତ ବହୁତ ଅସୁବିଧା ଫେସ୍ କରିବୁ, କାହିଁକିନା ଅଲ୍ ଅଫ୍ ସଡନ୍ ଆଉ କେଉଁଠି ଯେଉଁ ମଣ୍ଡପକୁ ବର୍ତ୍ତମାନ ଥ୍ରୁ କରାଯାଇଛି ସେ ମଣ୍ଡପରେ ଭ୍ୟାକାଣ୍ଟ ନାହିଁ କେଉଁଠି। ଆଉ କୌଣସି ହୋଟେଲରେ ଗଲେ ଆମେ ନିୟରଲି 8 ଗୁଣା 10 ଗୁଣା କଷ୍ଟ ଆମକୁ ଦେବାକୁ ପଡ଼ିବ, ଯେଉଁଟାକି ଆମମାନଙ୍କ ପାଖରେ ସମ୍ଭବପର ନୁହଁ।
ଏହା କେବଳ ଆକାଂକ୍ଷାଙ୍କ ସମସ୍ୟା ନୁହେଁ, ରାଜଧାନୀରେ ବିବାହ ଓ ଅନ୍ୟାନ୍ୟ ଭୋଜି ପାଇଁ ମଣ୍ଡପ ବୁକ୍ କରିଥିବା ବହୁ ଲୋକଙ୍କ ସମସ୍ୟା। ଯେଉଁମାନେ ଭୋଜି ପାଇଁ ପୂର୍ବରୁ ମଣ୍ଡପ ବୁକ୍ କରିଛନ୍ତି, ସେମାନେ ଏଭଳି ଖବର ଜାଣିବା ପରେ ଚିନ୍ତାରେ ପଡ଼ିଛନ୍ତି। ପ୍ରଶାସନର ଅଚାନକ ମଣ୍ଡପ ସିଲ୍ କଟକଣାକୁ ନେଇ ଲୋକଙ୍କ ଭିତରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ଆମର ଡିମାଣ୍ଡ ହେଲା ସଫିସିଏଣ୍ଟ ଟାଇମ୍ ଦିଅନ୍ତୁ, ଯେଉଁମାନେ ବାହାଘର ବୁକିଂ କରିଛନ୍ତି ତାଙ୍କୁ ବାହାଘର କରିବାର ଦିଅନ୍ତୁ ଏବଂ ଇନ୍ the mean time ଯିଏ ଯାହାର ଆପ୍ରୁଭାଲ୍ ଆମନେଷ୍ଟି ମାଧ୍ୟମରେ ହେଉ ବା ଯଦି ଯାହାର ପାର୍କିଂ ଆଡ଼ିକୁଏଟ୍ ନାହିଁ, ପାର୍କିଂ ଆଉ କେଉଁଠି ଲିଜ୍ରେ ନିଅନ୍ତୁ, ସଫିସିଏଣ୍ଟ ଟାଇମ୍ ଦିଅନ୍ତୁ। 1 month time is not sufficient.
ଯଦି କାହାର ଗୋଟେ ବାହାଘର ଥିବ, ଏମାନେ ଏମିତି ସିଲ୍ ହେଇଗଲା, ପୁଣି ସେମାନେ ଯେ କମନ୍ ପିପୁଲ୍ ଯାହାର ଗଭର୍ଣ୍ଣମେଣ୍ଟ ଆଡ଼ୁ ଏତେ ମଣ୍ଡପ ନାହିଁ ନା, ଗୋଟେ ମଣ୍ଡପରେ ଲାଇନ୍ ଲଗେଇବ ମାସେ ପରେ ସେ ବି ମିଳିବ କି ନାହିଁ ଠିକ୍ ନାହିଁ। ଯଦି ଏମିତି ପ୍ରାଇଭେଟ୍ ମଣ୍ଡପ ବନ୍ଦ ହେଇଗଲା, ପୁଣି ଆମେମାନେ ବାହାଘର କେଉଁଠି କରିବୁ?
ଗାଇଡଲାଇନକୁ ଉଲ୍ଲଂଘନ କରିବା ଅଭିଯୋଗରେ ରାଜଧାନୀରେ ବିଭିନ୍ନ କଲ୍ୟାଣ ମଣ୍ଡପକୁ ସିଲ୍ କରୁଛନ୍ତି ବିଏମ୍ସି ଓ ବିଡିଏ କର୍ତ୍ତୃପକ୍ଷ। ବିଶେଷ କରି ପାର୍କିଂ ସମସ୍ୟା, ବେଆଇନ ନିର୍ମାଣ ଓ ହୋଲ୍ଡିଂ ଟ୍ୟାକ୍ସ ଦେଉନଥିବା ଅଭିଯୋଗରେ ମଣ୍ଡପଗୁଡ଼ିକୁ ସିଲ୍ କରୁଛି ପ୍ରଶାସନ। ହେଲେ ବିବାହ ଋତୁ ଚାଲୁଥିବାରୁ ଏହା ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।